ଧର୍ମଶାଳା ବିଧାୟକଙ୍କୁ ଗିରଫ ଦାବିରେ ଭୁବନେଶ୍ବରରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବିଜେଡି ବି ଆନ୍ଦୋଳନରୁ ଓହରିଛି। ଗୋଷ୍ଠୀ ସଂଘର୍ଷ ମାମଲାରେ ୪ ଜଣଙ୍କୁ ଗିରଫ ପରେ ବିଜେଡି ଧାରଣାରୁ ଉଠିଛି। ତା ସହ ଆକ୍ରମଣରେ ସଂପୃକ୍ତ ଅନ୍ୟମାନଙ୍କୁ ଆସନ୍ତା ୫ ଦିନ ମଧ୍ୟରେ ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। ବରିଷ୍ଠ ନେତା ଏବଂ ଛାମୁଆ ସଂଗଠନ ନେତା ଧାରଣା ଜାରି ରଖିଥିଲେ ଗତକାଲି ରାତିଠାରୁ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଦୋଷୀଙ୍କର ଗିରଫ ସହ ଯାଜପୁର ଏସ୍ପି ଏବଂ ଜେନାପୁର ଥାନା ଅଧିକାରୀ ବଦଳି ଦାବି କରିଥିଲା ବିଜେଡି।
ବର୍ଷ ଭିତରେ ଯେତେ ଗଣ୍ଡଗୋଳ ହେଇଛି, ଏପରିକି ଏକ୍ସ ଏମଏଲଏଙ୍କୁ ମଧ୍ୟ ମାଡ଼ ମରାଯାଇଛି, କୌଣସିଥିରେ ଆକ୍ସନ ନିଆଯାଇନି। ତେଣୁକରି ପୋଲିସ ଡିଜିଙ୍କୁ ଏଫଆଇଆର ଦିଆଗଲା ଏବଂ ଆମର ସିପି ମହୋଦୟ ଡିଜିଙ୍କ ଦ୍ୱାରା ଅଧିକୃତ ହେଇ ଏଠି ଆସି କହିଲେ ୪ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ପଦକ୍ଷେପ ନେଉଛନ୍ତି। ଆମର ସମସ୍ତଙ୍କ ତରଫରୁ ଅଲ୍ଟିମେଟମ୍ ଆମେ ଦେଉଛୁ, ଯଦି ୫ ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଆପଣ ଆରେଷ୍ଟ ନ କରିବେ, ତାହେଲେ ଆମେ ନେକ୍ସଟ ପର୍ଯ୍ୟାୟ ଆନ୍ଦୋଳନକୁ ହଜାର ହଜାର ସଂଖ୍ୟାରେ ଓହ୍ଲେଇବୁ।
ଧର୍ମଶାଳା ବିଧାୟକଙ୍କୁ ଗିରଫ ଦାବିରେ ଭୁବନେଶ୍ବରରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବିଜେଡି ବି ଆନ୍ଦୋଳନରୁ ଓହରିଥିବା ଇଏ ସୂଚନା ମିଳିଛି। ଗୋଷ୍ଠୀ ସଂଘର୍ଷ ମାମଲାରେ ୪ ଜଣଙ୍କୁ ଗିରଫ କରିବା ପରେ ବିଜେଡି ଧାରଣାରୁ ଉଠିଛି। ତା ସହ ଆକ୍ରମଣରେ ସଂପୃକ୍ତ ଅନ୍ୟମାନଙ୍କୁ ଆସନ୍ତା ୫ ଦିନ ମଧ୍ୟରେ ଗିରଫ କରିବା ପାଇଁ ଦାବି କରିଛି। ବରିଷ୍ଠ ନେତା ଏବଂ ଛାମୁଆ ସଂଗଠନ ନେତା ଧାରଣା ଜାରି ରଖିଥିଲେ ଗତରାତିଠାରୁ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଦୋଷୀଙ୍କ ଗିରଫ ସହ ଯାଜପୁର ଏସ୍ପି ଏବଂ ଜେନାପୁର ଥାନା ଅଧିକାରୀଙ୍କର ବଦଳି ଦାବି କରିଥିଲା ବିଜେଡି।